ଆଧୁନିକ ପର୍ଯ୍ୟାୟ ସାରଣୀର ବୈଶିଷ୍ଟ୍ୟ। ଆଧୁନିକ ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ବା ଧାଡ଼ି ଓ 18ଟି ଗ୍ରୁପ୍ ବା ଶ୍ରେଣୀ ଅଛି। ପ୍ରଥମ ପର୍ଯ୍ୟାୟରେ 2ଟି ମୌଳିକ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ 8ଟି ଲେଖାଏଁ ମୌଳିକ, ମାନେ ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ 8ଟି ଲେଖାଏଁ ମୌଳିକ, ଦ୍ୱିତୀୟ ପର୍ଯ୍ୟାୟରେ 8ଟି ମୌଳିକ, ତୃତୀୟ ପର୍ଯ୍ୟାୟରେ 8ଟି ମୌଳିକ। ଚତୁର୍ଥ ପଞ୍ଚମ ପର୍ଯ୍ୟାୟରେ 18ଟି ଲେଖାଏଁ ମୌଳିକ, ଷଷ୍ଠ ପର୍ଯ୍ୟାୟରେ 32ଟି ମୌଳିକ, ସପ୍ତମ ପର୍ଯ୍ୟାୟରେ ଅବଶିଷ୍ଟ ବା 20ଟି ମୌଳିକକୁ ସ୍ଥାନ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ 8ଟି, ଚତୁର୍ଥ ପଞ୍ଚମ ପର୍ଯ୍ୟାୟରେ 18ଟି ଲେଖାଏଁ, ଷଷ୍ଠ ପର୍ଯ୍ୟାୟରେ 32ଟି, ସପ୍ତମ ପର୍ଯ୍ୟାୟରେ ଅବଶିଷ୍ଟ 20ଟି ମୌଳିକକୁ ସ୍ଥାନ ଦିଆଯାଇଛି। ଆଚ୍ଛା, ପର୍ଯ୍ୟାୟ ସାରଣୀର ସୌନ୍ଦର୍ଯ୍ୟ ବଢ଼ାଇ ରଖିବା ପାଇଁ ବା ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରୁ ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍ ଗ୍ରୁପର ମୌଳିକକୁ ପୃଥକ ଭାବେ ପର୍ଯ୍ୟାୟ ସାରଣୀର ନିମ୍ନରେ ସ୍ଥାନ ଦିଆଯାଇଛି। ପର୍ଯ୍ୟାୟ ସାରଣୀର ତଳ ଭାଗରେ ଗୋଟେ ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ ପାଇଁ ଗୋଟେ ଘର ଅଛି। ତେଣୁ ଲେଖା ହେଲା ଯେ ପର୍ଯ୍ୟାୟ ସାରଣୀର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରୁ ଲାନ୍ଥାନାଇଡ୍ ଓ ଆକ୍ଟିନାଇଡ୍ ଗ୍ରୁପର ମୌଳିକକୁ ପୃଥକ ଭାବେ ପର୍ଯ୍ୟାୟ ସାରଣୀର ନିମ୍ନରେ ସ୍ଥାନ ଦିଆଯାଇଛି। ଚତୁର୍ଥ ପଏଣ୍ଟ ହେଲା, ପ୍ରତି ପର୍ଯ୍ୟାୟର ବାମରୁ ଡାହାଣକୁ ଗଲେ, ମାନେ ଯଦି ବାମରୁ ଡାହାଣକୁ ଯିବା, ମୌଳିକ ଗୁଡ଼ିକର ଧାତବ ଗୁଣ ହ୍ରାସ ପାଏ ଓ ଅଧାତବ ଗୁଣ ବୃଦ୍ଧି ପାଏ। ମାନେ ଏମିତି ବାମରୁ ଡାହାଣକୁ ଯିବା, ଏହିପରି ଯିବା, ଏଟା ଗ୍ରୁପ, ଏଟା ଗ୍ରୁପ, ଏଟା ଗ୍ରୁପ, ବାମରୁ ଯଦି ଡାହାଣ ଆଡ଼କୁ ଆସିବା ତାହେଲେ ମୌଳିକ ଗୁଡ଼ିକର ଧାତବ ଗୁଣ ହ୍ରାସ ପାଏ ଓ ଅଧାତବ ଗୁଣ ବୃଦ୍ଧି ପାଏ। ସେହିପରି ପ୍ରତି ଗ୍ରୁପର ଉପର ତଳକୁ ଗଲେ, ମାନେ ଗ୍ରୁପର ଉପରୁ ଆମେ ତଳକୁ ଯିବା, ଯେତେ ତଳକୁ ତଳକୁ ଯିବା ଗ୍ରୁପର ମୌଳିକମାନଙ୍କର ଧାତବ ଗୁଣ ବୃଦ୍ଧି ପାଏ, ଅଧାତବ ଗୁଣ ହ୍ରାସ ପାଏ। ଏଠି କୁହାଯାଇଥିଲା ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଧାତବ ଗୁଣ ହ୍ରାସ ପାଏ, ଅଧାତବ ଗୁଣ ବୃଦ୍ଧି ପାଏ। ଏଠି କୁହାହେଲା ପ୍ରତି ଗ୍ରୁପର ଉପରୁ ତଳକୁ ଗଲେ ମୌଳିକମାନଙ୍କର ଧାତବ ଗୁଣ ବୃଦ୍ଧି ପାଏ ଓ ଅଧାତବ ଗୁଣ ହ୍ରାସ ପାଏ। ଶେଷ ପଏଣ୍ଟ ହେଲା, ନିର୍ଦ୍ଦିଷ୍ଟ ଗ୍ରୁପରେ ଥିବା ମୌଳିକମାନଙ୍କର ଧର୍ମରେ ଅନେକ ସାମଞ୍ଜସ୍ୟ ଦେଖାଯାଏ। ଗୋଟିଏ ଗ୍ରୁପରେ, ଗ୍ରୁପ ମାନେ ଶ୍ରେଣୀ, ଗୋଟେ ଶ୍ରେଣୀରେ ତଳରୁ ଉପରରୁ ଆସିଲେ ଯେତେ ମୌଳିକ ଅଛନ୍ତି ସମସ୍ତଙ୍କର ଧର୍ମରେ ସାମଞ୍ଜସ୍ୟ ଦେଖାଯାଏ।